ତ ଆଜି ଆମେ ପଣସ କଠା ସହିତ ଚିକେନ୍ ରୋଷେଇ କରିବା। ଅଧା କେଜି ଚିକେନ୍ ଅଣା ହେଇଛି। ଦେଖନ୍ତୁ, ପଣସ କଠା କାଟିବା। ଦେଖନ୍ତୁ, ଆମର କଟା ସରିଗଲା। ଏବେ ପାଣିରେ ସିଝେଇ ଦେବା ପଣସ କଠା। ଏବେ ପାଣିରେ ଆମେ ସିଝେଇ ଦେବା ପଣସ କଠା। ଲୁଣ ଟିକେ ପକେଇବା ଆଉ ହଳଦୀ ଟିକେ ଦେବା। ଦେଖନ୍ତୁ, ସିଝିଗଲା ଆମର ପଣସ କଠା। ଏବେ ଓହ୍ଲେଇ ଦେଖନ୍ତୁ, ଏବେ ଆମର କଢ଼େଇ ଗରମ ହେଇଗଲା, ତେଲ ପକେଇବା। ଏବେ ତେଜପତ୍ର ପକେଇବା, ପିଆଜ ପକେଇବା, ପକେଇବା, ସୋରିଷ ବେସର ପକେଇବା, ଆଉ କଟା ମସଲା ପକେଇବା, ହଳଦୀ ଗୁଣ୍ଡ ପକେଇବା, ଲଙ୍କା ଗୁଣ୍ଡ ପକେଇବା। ଏବେ ଟମାଟୋ ପକେଇବା। ଦେଖନ୍ତୁ, ମସଲା ଆମର ହେଇଗଲା, ଟମାଟୋ ସିଝିଗଲା। ଏବେ ଚିକେନ୍ ପକେଇବା ଆଉ ପଣସ କଠା ଟିକେ ପରେ ଚିକେନ୍ କଷି ସାରିକି ପକେଇବା, କାହିଁକିନା ସେଇଟା ସିଝେଇ ଦେଇଛି, ବେଶୀ ସିଝିଯିବ ନହେଲେ। ଚିକେନ୍ ସିଝି କଷିକି ପକେଇବା। ଦେଖନ୍ତୁ, ଏବେ ଆମର ଚିକେନ୍ କଷି ହେଇଗଲା। ଆଉ ଏବେ ପଣସ କଠା ପକେଇବା। ଦେଖନ୍ତୁ, ଆମର କଷି ହେଇଗଲା। ଏବେ ପାଣି ଟିକେ ପକେଇଦେବା। ଦେଖନ୍ତୁ, ଆମର ତରକାରୀ ହେଇଗଲା, ଚିକେନକୁ ପଣସ କଠା। ଏବେ ଗରମ ମସଲା ପକେଇବା। ଦେଖନ୍ତୁ, ଆମର ହେଇଗଲା ତରକାରୀ ପଣସ କଠାକୁ ଚିକେନ୍। ଆଉ ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ନୂଆ ନୂଆ ଭିଡ଼ିଓ ପୁଣି ଆଣିବା।